2024 ସାଧାରଣ ନିର୍ବାଚନ ପାଇଁ ଏବେଠାରୁ ରଣନୀତି ପ୍ରସ୍ତୁତ ହେଉଛି। ଅଣ କଂଗ୍ରେସ ଓ ଅଣ ବିଜେପି ଦଳ ସମେତ ଆଞ୍ଚଳିକ ଦଳଗୁଡ଼ିକୁ ଏକାଠି କରିବା ପାଇଁ ହେଉଛି ଉଦ୍ୟମ। ଉଭୟ ବିଜେପି ଓ କଂଗ୍ରେସ ଠାରୁ ସମ ଦୂରତ୍ୱ ରଖି ଆସୁଥିବା ବିଜେଡି ଏବେ କ'ଣ କରିବ? ବିକଳ୍ପ ମେଣ୍ଟ ଆଡ଼େ ଢଳିବ ନା ପୂର୍ବ ଭଳି ନିଜକୁ ଦୂରେଇ ରଖିବ? ବିକଳ୍ପ ମେଣ୍ଟ ଉଦ୍ୟମରେ ବିଜେଡିକୁ ଏବେ ସୁଦ୍ଧା କୌଣସି ନିମନ୍ତ୍ରଣ ଆସିନାହିଁ। ସେପଟେ ପୂର୍ବରୁ ଅନେକ ଥର ତୃତୀୟ ସାମ୍ମୁଖ୍ୟ ନେଇ ଚର୍ଚ୍ଚା ହୋଇଛି, କିନ୍ତୁ ଫଳପ୍ରଦ ହୋଇନାହିଁ। ବର୍ତ୍ତମାନର ଉଦ୍ୟମକୁ ନେଇ ବିଜେଡି ଆଭିମୁଖ୍ୟ ସ୍ପଷ୍ଟ କରିନାହିଁ। ରାଜ୍ୟ କଂଗ୍ରେସର ଆକଳନ, ତୃତୀୟ ସାମ୍ମୁଖ୍ୟ ହେଲେ କଂଗ୍ରେସ ଜାତୀୟ ସ୍ତରରେ ଫାଇଦାରେ ରହିବ। ବିଜେପିର ମତ, ଆଗରୁ ଅନେକ ସାମ୍ମୁଖ୍ୟ ମୁଣ୍ଡ ଟେକିବାକୁ ଉଦ୍ୟମ କରିଛନ୍ତି, କିନ୍ତୁ ମୋଦିଙ୍କ ଲୋକପ୍ରିୟତା ଆଗରେ ଫେଲ୍ ମାରିଛନ୍ତି।
ବିଭିନ୍ନତା ଭିତରେ ଏକତା ତିଆରି କରିବା ଏତେ ସହଜ ନୁହଁ, କାହିଁକିନା ସମସ୍ତଙ୍କର ଗୋଟିଏ ଗୋଟିଏ ମ୍ୟାନିଫେଷ୍ଟୋ ଅଲଗା ଅଲଗା ଅଛି, ନୀତି ଅଲଗା ଅଛି, ରାଷ୍ଟ୍ରଚିନ୍ତନ ଅଲଗା ଅଛି। ସେ ଦୃଷ୍ଟିକୋଣରୁ ସେମାନେ ଏକାଠି ହେଇପାରିବେ ନାହିଁ ଏବଂ ଥାର୍ଡ଼ ଫ୍ରଣ୍ଟ କରିପାରିବେ ନାହିଁ। ଏଥିରେ ନିଶ୍ଚିତ ଭାବରେ ଫେଲ୍ ମାରିବେ ଏବଂ ଏମିତି ଫ୍ରଣ୍ଟ କରିଲେ କାଳେ ନରେନ୍ଦ୍ର ମୋଦିଙ୍କର ଯଶ କମିଯିବ, ସେ କାରଣରୁ ମଧ୍ୟ ଯୋଜନା ଥାଇପାରେ, କିନ୍ତୁ କେବେ ବି ସଫଳତା ପାଇବେ ନାହିଁ।
ଯେଉଁ ଜାଗାରେ ବିଜେପି ହାରିବ, ଥାର୍ଡ଼ ଫ୍ରଣ୍ଟ ବାଲେ ଯେତେ ବି ଯାହା କଲେ ସେମାନେ ତ ଆପଣର 280-85 ସିଟ୍ ଆଣିପାରିବେନି ନା ମେଜରିଟି ଆଣିପାରିବେନି। ତାହେଲେ ନ୍ୟାସନାଲ୍ ପାର୍ଟି ହିସାବରୁ ନେକ୍ସଟ ରହିଲା। ଦୁଇ ଜଣ ନ୍ୟାସନାଲ୍ ପାର୍ଟି ଅଛନ୍ତି ମୁଖ୍ୟ, ଏକ ଦୁସରାର ପ୍ରତିଦ୍ୱନ୍ଦ୍ୱୀ, କଂଗ୍ରେସ ଏବଂ ବିଜେପି, ୟୁପିଏ ଅର୍ ଏନ୍ଡିଏ। ଯଦି ଏନ୍ଡିଏ ହାରିବ, ନିଶ୍ଚିତ ଭାବରେ ୟୁପିଏକୁ ଲାଭ ହେବ ଏବଂ ନିଶ୍ଚିତ ଭାବରେ କଂଗ୍ରେସକୁ ଲାଭ ହେବ ଏବଂ